କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ। ଆସନ୍ତା 24ରେ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହେବାକୁ ଥିବାବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ବିନା ଭକ୍ତରେ ଅନୁଷ୍ଠିତ ହେବ ଯାତ୍ରା। ଆସନ୍ତାକାଲିଠାରୁ 25 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭବାନୀପାଟଣା ସହରକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ଏହାସହ ସହରରେ ଲାଗୁ ହେବ 144 ଧାରା। ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ। ସୁରକ୍ଷା ଦୃଷ୍ଟିରୁ ଛତର ଯାତ୍ରା ସମୟରେ 13 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଗୋଟିଏ ସ୍ଥାନରେ ଚାରି ଜଣରୁ ଅଧିକ ଲୋକ ରହିବା ଉପରେ ମଧ୍ୟ କଟକଣା ହୋଇଛି। ଏହାକୁ ଦୃଷ୍ଟିରେ ରଖି ସହରର ସମସ୍ତ ପଥକୁ ମଧ୍ୟ ସିଲ୍ କରିଦିଆଯିବ। କେବଳ ଜରୁରୀ ସେବାକୁ ଛାଡ଼ିଦେଲେ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି ହୋଇଛି।
ଯୋଉ ରୀତି ରିୱାଜ ଅଛି ସେଇଟା ପାଳନ କରାଯିବ। ଗୋଟେ ଘୁମରା ପାର୍ଟି ପ୍ରୋସେସନରେ ଯିବ ମା ମାଣିକେଶ୍ୱରୀ ମନ୍ଦିରରୁ ଜେନାକାଲ, ଜେନାକାଲରୁ ମା ମାଣିକେଶ୍ୱରୀ ମନ୍ଦିର। ଆଉ ଯୋଉ ଗୋଟେ ବାଜା ପାର୍ଟି ଥିବ। ଆଉ ପବ୍ଲିକ କୁ ଅଲରେଡି କୁହାଯାଇଛି, ସେଦିନ 144 ସେକ୍ସନ ପାଇଁ ଆମେ ଚିନ୍ତା କରୁଛୁ। ଆଉ କୋଉଠି ବାହାରିଆ ଲୋକ ଆସିବେ ନାହିଁ। ଭବାନୀପାଟଣା ଟାଉନକୁ ସେଦିନ ସିଲ୍ କରାଯିବ।
ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ସୋସିଆଲ ମିଡିଆ ଆଣ୍ଡ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି।